ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ପିଲାରେ ତମକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 17 ତାରିଖ ଶନିବାର, ତାରିଣୀ ମାଙ୍କର ଦିନ। ମୁଇଁ ଗାଧି ବୁଡ଼ି କରି ପୂଜା ପାଠ କରିସାରିଲିନ ଆଉ କ୍ଷୀରି ପିଠା ଭୋଗ ଲଗେଇଛେ। ପଡ଼ିଗଲା ଦିନ ସଡ଼ନ୍ ପଳାସି, କାହିଁକି ଟାଇମ୍ ହିଁ ନା ହୁଏ। ବଟ୍ ଯେଦିନ ପଢ଼ି ନାଇଁ ଯାଏ, ଶନିବାର ହଉ କି ମଙ୍ଗଳବାର, ତ କ୍ଷୀରି ପିଠା ଚବାସି ବଲାଙ୍ଗୀରର ବାଗି। କାଲୁ ଆସେ ସବସ୍କ୍ରାଇବ୍ ମାନେ ଯୋଡ଼ିଛ, ତାଙ୍କୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ମ୍ୟାଡ଼ାମ୍ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତୁମମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ ନିଜ ନିଜର ସେଫ୍ ତ। ଦେଖୁଛନ୍, ଦେଖ, ଆରାମସେ ଖେଲୁଛନ୍ ଏଠାନେ। ଗୁଡ୍ ମର୍ଣ୍ଣିଂ ବୋଲ ଦିଅ, ଗୁଡ୍ ମର୍ଣ୍ଣିଂ ବୋଲ ଦିଅ। କହିଲ ତ ହାଇ ଗାଇସ୍ ମାନେ ବୋଲିଅ। ମନକେ ମନ ଖେଲୁଛନ୍ ଦେଖ। ଆଉ ଟାଇମ୍ ହେଲାନ 7:30। ଆଜକା ଆମର ବିଶ୍ୱକର୍ମା ପୂଜାର ଛୁଟି ହେ। ପଢ଼ି ନା ଯେ ଏଇଟା ଶିବାନୀର ମା ଆଇଛନ୍ ବୋଲି।
ଖେଲୁଛୁ ମାସି ଆବାରି ଏଥର।
ଆର୍ ଆମ ନାନୀ ଧ୍ୟାନ ଉଠିଛି ଶୋଇକରି।
ମାସି ଆବାର।
ଆଉ ମୁଇଁ ସବୁ କିଛି କ୍ଲିନ୍ କରିକି ପୂଜା କଲି ସକାଳୁ। ରାତନୁ ଏଇଟା କ୍ଲିନ୍ କରିନେଇଥିଲି ମୁଇଁ ସବୁ କିଛି। ଆଉ ଏଠି ବାସି ଅଛି। ଆମର ବାପା ସକାଳୁ ଉଠିକିନା ଗଲେନ ବଲାଙ୍ଗୀର, 4 ବଜେ ଉଠିକିନା ପଲାଲି। ଏଇଟା ମୋର ଭଞ୍ଜାର ଲାଗି ହାଲୁଆ ମୋ ନାନୀ ବନେଇ ନେଇଛି। ଆଉ ଏଇଟା ପାଏନ୍ ଗରମ କରୁଛି, ମୋର ଭଞ୍ଜା ଲାଗି ପାଏନ୍ ପିଇବି। ନା, ଏଇଟା ମୋର ବାପା ଆଣିଥିଲେ ଇନ୍ସୁଲିନ୍ ମୋର୍ ମାର୍ ଲାଗି, ଦେଖିପାରୁଥିବ। ଏଇଟା ତାଙ୍କୁ ଦେଖାଯାଉ ଭଲସେ। ଏଇଟା ସରିଯାଇଥିଲା ବେଲେ ଆଇନ ଏଇଟା ଫ୍ରିଜ୍ରେ ରଖବାର୍ ଲାଗି ଡକ୍ଟର କହିଛି, ତାହେଲେ ଫ୍ରିଜ୍ରେ ରଖୁଛୁ। ଦେଖ, ସବୁ କିଛି କ୍ଲିନ୍ କରି ପୂଜା କରସି। ଆଉ ମୋର୍ ମା ଶୋଇছে ଦେଖ, ଉଠଲା ନା ଶୋଇଛି। ଆଉ ସୁଇଟି, ଶିବାନୀ, ଚାଟି ସକାଳ ପଢ଼ାଏ ପଢ଼ିଗଲେନ। ଆମେ ପୂଜା ପାଠ ରେଡ଼ି କରିସାରିଲିନ। ଆଜକା ପୁଅ ଉପାସ ରହିଥିବେ ସବୁ ମା ମାନେ, ମାଉସୀ ମାନେ। ଦେଖ, କ୍ଷୀରି ପିଠା ଭୋଗ ଲଗେଇଛି। ଆଉ କାଲିକା ଆମର ବଡ଼ ନାନୀ ପୁଅ କରୁଛି ବେଲେ ମୋର୍ ଭଞ୍ଜାକେ ଛିଆଇବା ମମତା ନାନୀ। ଆଉ ମୋର୍ ମାଇ ଫେର୍ ମୋତେ ଛିଆସନ୍, ତ ମୋର୍ ମାଇ ବି ଆଇବେ ଆଉ ଲିପି ବି ଆସ୍ବା, କେଞ୍ଜି ତାର୍ କ୍ଲାସ୍ ହେଲାନ ରହି ଆସ୍ବା। ହେଲେ ମୋ ନାନୀ ଆଉ ମୋର୍ ଭଞ୍ଜା ତ ମଜା କରୁଛନ୍ ଦେଖ। ହଁ, ବାହାରେ ଖରା ଟିପ୍ ଟପ୍ କରୁଛି। ଆଉ ନାସ୍ତା ପତ୍ର କିଛି ନାଇଁ କରେ, କାଣା ଗୋଟେ କରମି ନା। ହେଲାନ 9। ଆଉ ମୋ ନାନୀ ଗାଧି ଗୁଧା ସାରିଲାନ, କପଡ଼ା କାଚି ସାରିଲାନ। ହେନ ମୋର୍ ଭଞ୍ଜାକେ ବି ସେକି ସୁଖା କରି ସୁଜି ଉପମା ଖୁଆଇ ସାରିଲୁନ ନା। ଖାଇଲ ଖାଇଲ କି? ମୋର୍ ମା ଏଟା ବଇଛି, ମୋ ନାନୀ ଗାଧି ବୁଡ଼ି ସାରିଲାନ। ଆଉ ଆଜକା ପୁଅ ଜୁତିଆ ଉପାସ ହେ, ଆଜକା ବିଶ୍ୱକର୍ମା ପୂଜା ବି ହେ। ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫନୁ। ଆଉ ଆଜକା ପୁଅ ଜୁତିଆ ଉପାସ କରସନ୍ ଆଉ କାଲକା ଛିଇ ଆସନ୍ ବେଲେ କାଲକା ମୋର୍ ମମତା ନାନୀ ଆଉ ମୋର୍ ମାଇ ଆସିବେ, ଛିଇ ହେବେ, ମୋର୍ ଭଞ୍ଜାକେ ଛିଇ ହେବେ। ଦେଖ ବଇଛନ୍ ଆରାମସେ। ଆମର ବୋହୁ ଫେର୍ କରସନ୍ ଚାଟି ଆଉ ଦୀପକ କେ ବେଲେ ଏଇଟା ଘଷା ଲିପା କରିଛନ୍। ଆଉ ନାସ୍ତା ପତର ତ ମୁଇଁ ମ୍ୟାଗି ବନଉଛେ। ଇଠାନ ମଇଲା ହେଇଯାଇଛି ବୋଲେ ପ୍ୟାନ୍ ରୁଖବାର ଅଛି ପୁରା ସଫା କରିକି ଜେନା ଫିକି ଆଇଲି ସବୁ। ଦେଖ। ଆଉ ମୋର୍ ମା ଚା ଫୁଟେଇ ନେଲାନ, ଚା ପିଇଲାନ। ଏବେ ମୁଇଁ ମ୍ୟାଗି ବନଉଛେ, ମ୍ୟାଗି ନାସ୍ତାରେ। ବାସି ଖାଇବା କହୁଥିଲି, ଫେର୍ ମୋତେ ଥଣ୍ଡା ହଉଛି, ଟିକେ ଟିକେ ଡର ଲାଗୁଛି। ଥଣ୍ଡା ତ ଯଦି ଖାସି ଖୁସା ହେଇଗଲା ବେଲେ ଗଲି ମୁଇଁ ଏତେ। ମ୍ୟାଗି ମେଲ୍ଟ ସାରିଲାନ, ପ୍ୟାନ୍ ଆଉ ତେଲ ଟିକେ ଦେଇ ନେଇଥିଲି। ଏବେ ସବୁ ମସଲା ଦେଇଦେମି। ତ ସେନେ ଦେଖ, ସବୁ ମସଲା ଗୁଣା ଦେଇଥିଲି। ମ୍ୟାଗି ଆଉ ମୁଢ଼ି ଖାଇମି। ଆମର ମାମୁଁ ବାସି ଖାଇବେ ଆଉ ମୋ ନାନୀ ବି ମ୍ୟାଗି, ମୋ ନାନୀ ଆଉ ମୁଇଁ ଦୁଇ ପଟ ମ୍ୟାଗି ଟିକେ ଟିକେ ଖାଇମୁ। ଟାଇମ୍ 9, 10:10। ଏଇଟା ମୋ ନାନୀ ଦେଖ ନ ଅଛି। ମୋର ଭଞ୍ଜା ଶୋଇ ସାରିଲେନ, ଶୋଇଛନ୍। ମୋ ନାନୀ ଶୋଇ ସାରିଲାନ ଆଉ ମୋର ମା ଗାଧି ବୁଡ଼ି ସାରିଲାନ। ଆମେ ସବୁ ପ୍ରିପାରେସନ୍ କରିସାରିଲେନ। ଘରେ ଥିଲେ ରେସିପି ମାନେ ଦେଖାସି, କଲେଜ ଯାଇଥିଲା କେନୁ ପାରସି। କୁନ୍ଦୁରୁ ଆଉ ଆଲୁ କାଟି ନେଇଛେ, କୁନ୍ଦୁରୁ ଆଲୁ ଭଜା କରମି। ଆମର ବାପା କାଲକା ବଲାଙ୍ଗୀର ଫୁଲକୋବି ନେଇଥିଲେ ବଲାଙ୍ଗୀରରୁ। ଇନ ଫୁଲକୋବି ହେତ୍କିରେ ନା ମିଲବାର୍ ଗାଁନୁ, ବରଗଡ଼ କି ବୁର୍ଲା ଗଲେ ଯାଇକି ରହୁଛି। ବଟା ବାଇଗଣ, ଆଲୁ ଆଉ ଫୁଲକୋବି କାଟି ନେଇଛେ, ତରକାରୀ କରମି। ଏଇଟା ଫୁଲକୋବିର ଢେଟା, ଫୁଲକୋବି ଢେଟା ଶାଗ, ଆଲୁ କୁନ୍ଦୁରୁ ଭଜା ଆଉ ଫୁଲକୋବି ତରକାରୀ ରାନ୍ଧମୁ। ଭାତ ନୁହେଁ ବସେଇ ତାଲି। ମୋର୍ ମାମୁଁ ଖାଇକିନା ଜଏନିଂ କରି ଗଲେ ନା ତାଙ୍କ ଡ୍ୟୁଟି। ବାସି ଖାଇଲେ। ଆଉ ଦେଖ, ମୋର୍ ମା ଗାଧି ସାରିଲାନ। ହଁ, ଗଲେ ନା ମୋର୍ ମାମୁଁ।
ଯେନ୍ତା ଯାଏସନ୍ ପୁରା ଧରିକରି, ତାଙ୍କ ଡ୍ରେସ୍ କୋଟ୍ ଧରିକରି ଗଲେ ଭଲସେ ପୁରା। ମାନେ ଟାଇମ୍ ହେଲାନ 11:10। ଆଉ ଜୋରସୋର ପାଏନ୍ ବର୍ଷୁଛି ବୋଲେ ଉପରୁ କପଡ଼ା ଆନି ଆଇଲି, ଶୁଖି ବି ସାରିଲାନ। ପହଲା ଖରା କଲା, ତାପରେ ପାଏନ୍ ବର୍ଷିଲା। ଆଉ ରନ୍ଧାବଢ଼ା ମୁଇଁ ତୁ ରାନ୍ଧଲି, ମୋର୍ ମା ଭାତ ରାନ୍ଧୁଛି। ଦେଖ, ଭାତ ହେଇ ସାରିଲାନ, ଖାଲି ହଉଛେ ଭାତ। ଆଉ ଏଇ କରେଇ ତ ଭାଜିଲି କୁନ୍ଦୁରୁ, ଆଉ ଏଇଟା କୁନ୍ଦୁରୁ ଆଲୁ ଭାଜି ନେଲି ନୁନେ ନୁନେ। ଏଇଟା ଫୁଲକୋବି ତରକାରୀ ସିଟି ତ କହିଥିଲି, ବଲାଙ୍ଗୀରରେ ସିଟି ତ କରିଥିଲି, ସିଟି ସରିଲା ବେଲେ ଟିକେ ସିଟି। ଆଉ ଏବେକା ଫୁଲକୋବି ନାନ, ଏବେକା ଏଇ ଫୁଲକୋବିର ସେ ଢେଟାକେ ଏଟା ମୋର୍ ମା କାଟି ଦେଇଛେ ଛୋଟ ଛୋଟ। ଏଟା ସେ ଏଇଠୁ ତାମାନେ ସିଝାବା, ପାଏନ୍ ଟିକେ ସିଟି ଟିକେ ସିଝାବା, ପାଏନ୍ ତ ଆନି ସାରିଲାନ। ଫୁଲକୋବି ତରକାରୀ ଆଉ କୁନ୍ଦୁରୁ ଆଲୁ ଭଜା ଆଉ ଶାଗ। ପାଏନ୍ ଜୋରସୋର ସେ ବର୍ଷିଲା, କପଡ଼ା ଆନି ଆଇଲି। ମୋ ନାନୀ ଆମର ଭଞ୍ଜା ଶୋଇଛନ୍, ମୋ ନାନୀ ମୋବାଇଲ ଦେଖୁଛି। ଆଉ ବାହାରେ ଜୋରସୋର ପାଏନ୍ ତକ କପଡ଼ା ଆନି ଆଇଲି। ଏଇଟା ମୋର ବୋଉର କପଡ଼ା ବି ଉଲି ନେଲୁ। ପାଏନ୍ ବର୍ଷୁଥିଲା, ଫେର୍ ଛାଡ଼ିଗଲା। ଦେଖ, 2 ମିନିଟିଆ ପାଏନ୍ ବର୍ଷିଲା ପୁରା। ଆଉ ଭାତ ତ ରନ୍ଧା ସରିଗଲାନ ଅଲରେଡ଼ି। ମୁଇଁ ଫେର୍ ଖରା ହେଲା ଦେଖ, ଉପରେ କପଡ଼ା ଶୁଖେଇ ଗଲି। ଏଟା ମୋ ନାନୀ ଖାଉଛି ଧ୍ୟାନ ଦେଖ, ଧ୍ୟାନ ଖାଉଛି, ଖାଇ ପିଇ ସାରିଲାନ, ଆଗକୁ ଖାଇଲା। ଆମର ଭଞ୍ଜା ମୋର୍ ମା ବାହାରେ ବସିଛି, ବାହାରେ ବସିଛନ୍। ଦେଖ, ଭାତ ହେଇ ସାରିଲାନ। ଆଉ ଏଇଠୁ ଶାଗ ଖଟିଛି ମୋର୍ ମା, ଆମର କୋବି ଶାଗ ଆଉ ତରକାରୀ ତ ରୁକିଦେଲୁ। ମୁଇଁ ଆଉ ମୋ ମାନଙ୍କ ପଛାଟେ ଖିଆ ମୋର। ଏଇଟା ଆଲୁ ଆଉ କୁନ୍ଦୁରୁ ଭଜା। ଏଇଟା ଶିବାନୀର ମା ଦେଇଛନ୍ ମାଖନ ଫୁଲ ଆଉ ମାଖନ ଶାଗ, ମାଖନ ଫୁଲ ମାଖନ ଶାଗ ତୁନ୍ ଦେଇଛନ୍। ମୋର୍ ମା ଖାଇବା। ଆଉ ମୋର୍ ମାମୁଁ ଖାଇ ଖାଇ କହିଲି ତ ଡ୍ୟୁଟି ଗଲେନ, ଜଏନ୍ କରିଛନ୍ ଆଜକା ଫାଷ୍ଟ। ଆଉ ସୁଇଟି ଶିବାନୀ ଚାଟି ଆଉଥିବେ, 12:10 ହେଲାନ। ଖରା ତ ଟିପ୍ ଟପ୍ କରୁଛି ପୁରା। ଆର୍ ଘାଇକେ ପାଏନ୍ ବର୍ଷୁଥିଲା ଦେଖ, ଫେର୍ ବାଦଲ ପାଗ କଲା ଦେଖ, ଏନ୍ତା ହିଁ କରୁଛି। ଆଉ ଏମାନେ ଆର ପରା ଯାଇଛନ୍, କାଏଁ କି ପୁଅ ଜୁତିଆ କରସନ୍। ମୋର୍ ବୋଉ ପୁଅ ଜୁତିଆ କରି ବେଲେ ଆର ପରାନୁ ଏଇଟା ରହିବେ ଉପାସ। ତାକୁ ଦେଖାଛି ସ୍ୱାଧୀନ ହାଏ। ଆଇନ ଶିବାନୀର ମା, ମୋର୍ ମା ଆଉ ମୋର୍ ଭଞ୍ଜା ଏଇନ ଅଛନ୍। ଦେଖ, ମୋର୍ ମା କେନ୍ ଦେଖି ନଉଛି। 12:30। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ମୋ ନାନୀ ମୋର୍ ଭଞ୍ଜାକେ ଗୁଧେଇ ନେଲା। ଦେଖ, ଗାଧି ବୁଡ଼ି ସାରିଲେନ, ପୁରା ଫ୍ରେଶ୍। ଯାହା ଇଡଲି ଖାଇବେ ମୋର୍ ଭଞ୍ଜା ଆଉ ବିସ୍କୁଟ ଫେର୍ ଖାଇବି। ଗାଧି ସାରିଲେନ। ଆଉ ମୋର୍ ମାକେ ଦେଖ, ଆଉ ମୋର୍ ମା ଇଡଲି ଘିନିଛେ ମୋ ନାନୀ ଆଉ ମୋର୍ ଲାଗି। ତେଲି ସାର୍ ଆମେ ଖାଇ ପିଇ କରି ଶୋଇ ପଡ଼ିଥିଲୁ। ଉଠଲା ବେଲେ ଇ ହାଲତ, ପାଏନ୍ କେତେ ବର୍ଷୁଛି ଦେଖ, ଆର୍ କାଣା କୁଷ୍ଠଗୁରୁ ହେବା। ଇନ ମୋର୍ ଭଞ୍ଜା, ସୁଇଟି ଆଉ ମୋ ନାନୀ ଆମେ ସମସ୍ତେ ଅଛୁ। ଆଉ କେଡ଼େ ସାପଟେ ଦେଖ, ତମକୁ ଦେଖାବାର ଲାଗି ଚେଷ୍ଟା କରୁଛି। ଦେଖ ଦେଖ ଦେଖ, ସାପଟି ଇଆଡ଼ୁ ଯାଉଥିବା ଦେଖିପାରୁଥିବ। ଦେଖ, ସାହା ଦେଖ ଯାଉଛି, ଦେଖ ସାପଟି। କ୍ୟାସ୍ ତ ସାମନେ ଦେଖ, ଇ ସାପ ଚଘବାର୍ ଲାଗି କୋସିସ କରୁଛି ଉପରକେ। ଏ ସାପ ଦେଖ, ମୁଇଁ ଜୁମ୍ କରି ଦେଖୁଛି ସାପକେ। ଦେଖ, ଲେଞ୍ଜ ଦିଶୁଥିବା। କେଁ ସାପ କି ଯେ ବାହାର କରାମୁ ଆମେ, କେନ୍ତା କରା ବଢ଼ି ଗଲେ। ଆମ ନାନୀ ବି ଦେଖବାର୍ ଲାଗି ହେଇଛି। ପାଏନ୍ ବହୁତ ବର୍ଷୁଛି ପୁରା। ହେଲାନ 6:15। ଆଉ ମୁଇଁ ଏବେ ପାସ୍ତା ବନଉଛେଁ, କାଏଁ ଯେ କି ମୋର୍ ବଡ଼ ବୋହୂ, ସରି, ସେକେଣ୍ଡ ବୋହୂ ତାପରେ ପ୍ରେଗନେଣ୍ଟ ଅଛନ୍, ଆଉ ମୋତେ କହିଲେ କି ପାସ୍ତା ଟିକେ ବନେଇକରି ଆଣିନେବ ବୋଲି। ବୋଲେ ମୁଇଁ ତାକର୍ ଲାଗି ବନେଇକରି ନେଇନେବି, ଧ୍ୟାନ ପାସ୍ତା ବନଉଛେଁ। ଇଆଡ଼େ ମୋର୍ ମା ଭାତ ବସେଇ ନେଲାନ। କାଲକା କହିଥିଲେ ଆଣିନେବ ବୋଲି, ଲେକିନ୍ ସକାଲେ ନାଇଁ ଯାଇ ପାରିଲି, ଘରେ କିଏ ନାଇଁ ଭଞ୍ଜାକେ ଧରବାର୍ ଲାଗି ବେଲେ ହେଥିଲାଗି ଧ୍ୟାନ ଏଇଟା ବନଉଛେଁ, ଧରିକିନା ଯିମି। ଆଜ ସାପ ଅଲଗଉଛନ୍ ଦିହାଦିନି ଲାଗି ଫାଗି କରି। ନ ମୋର୍ ମା ଅଛେ, ନ ମୋ ନାନୀ, ମୋର୍ ଭଞ୍ଜା ଅଛନ୍। ଆଉ ଦେଖ, ଏଇନ ସାପ ବାହାର କରବାର ପ୍ରୋସିଜର ଚାଲିଛେ। ତ ଏଟା ପାସ୍ତା ହେଇସାରିଲେ ତାପରେ ଯିମି, ମୋର୍ ବୋଉ ଘରକୁ ଦେଇଦେମି। ତାପରେ ଜଲ୍ଦି ପଲେଇ ଆମୁ ସୁଇଟି ସାକେ, ଆଜିକି ପାଏନ୍ ବର୍ଷୁଛେ, ଏଇରେ ଇଆଡ଼େ କଷ୍ଟ ହେବା ବୋଲୁଛନ୍, ଏନ୍ଜୟ କରମୁ। ନା ପାସ୍ତାକେ ବଏଲ୍ କରି ସାରିଲିନ, ଇଆଡ଼େ ଭାତ ବସେଇ ନେଲି, ତେଲ ଆଉ ସୋରିଷ ଦେଇନେଲି, ପିଆଜ ଫାଟା କଟା ହେଇଛି। ଫ୍ରେଣ୍ଡସ୍, ଆମର ପାସ୍ତା ରେଡ଼ି। ଏବେ ଆମେ ଟିଫିନ୍ ତ ଭରମୁ, ଜରି ତ ଭରମୁ, ନେମୁ।
ଏଡ଼କି ଜରି ଦେଖ।
ହେଲାନ 6:45, ଆମେ ଆସି ସାରିଲୁ। ମୋର ଭଉଣୀ କୁନାଲ, ହାଏ କର, ହାଏ କରିଦେ। ବହୁତ ଲାଜେ ଅଛି। ଏଟା ପାସ୍ତା ନେଇଛୁ, ମୋର ବୋଉକୁ ଦେମୁ, ଖାଇବେ। ଏଇଟା ମୋର ବୋଉ ଏବେକା ଟେଷ୍ଟ କରିବେ। ଏଇଟା ଆମର କୁନାଲ ଦେଖ, ଆଉ ମୋର ଦାଦା ଯାଇଛେ ବାହାର ଟିକେ ବୁଲି। କୁନାଲ, ହାଏ ଟିକେ କରିନେ। ବହୁତ ଲାଜକୁଲିଆଟା ଗୋଟିଏ। ଏବେ ମୋର ବୋଉ କହିବେ କେନ୍ତା ଲାଗୁଛି। କହ, କେନ୍ତା ଲାଗୁଛି? ଫୁଲ୍ ଟେଷ୍ଟି ହେ। କାଣା ରାନ୍ଧିଛ କହିନିଅ।
ଭଲ ଲାଗୁଛି।
କାଣା ରାନ୍ଧିଛ କହିନିଅ। ଆଜିକା କାଣା ରାନ୍ଧିଛ?
ଆଜି କାଣା ରାନ୍ଧିଛି ମାନେ?
ଧ୍ୟାନ ତୁନ୍ ତୁନା କାଣା ରାନ୍ଧବ?
ଓ ତୁନା ତରକାରୀ ଡାଲ।
ଏଇଟା ସେକେଣ୍ଡ ବୋଉ ନିକେ ଆଇଲି। ଏଟା ଭାତ ରାନ୍ଧିଛନ୍, ତୁନ୍ ପୁଟଲ ରସା କରିଛନ୍, ଆଉ ଏଇଟା କାଣା ଚନା। ଚାଲ ଜିମା ଧ୍ୟାନି। ସେ ବଡ଼ ବୋଉ ତ ପାସ୍ତା ଖାଉଛନ୍। ନା 8 ଆଉ ରନ୍ଧାବଢ଼ା ଅଲମୋଷ୍ଟ ଭାତ ହେଇସାରିଲାନ। ଆମେ ତଲିପଡ଼ାନୁ ପଳେଇ ଆଇଲୁ। ମୋର୍ ବୋଉକେ ପାସ୍ତା ଦେଇକିନା ସାନ ବୋଉ ନେଇ ଗଲୁ। ଏଇଟା ଟିକେ କଥାବାର୍ତ୍ତା ଲାଗଲୁ, ପଳେଇ ଆଇଲୁ। ଏଇଟା ଦାଏଲ ବସା ହେଇଛି ଦେଖ, ଦାଏଲ ଭାତ ଆଉ ଫୁଲକୋବି ଅଛି, ଏତ୍କି ବାଗିର୍ ଖାଇଦେମୁ। ଘର ଭିତରେ ମୋର୍ ଭଞ୍ଜା ଆଉ ସୁଇଟି ଅଛନ୍। ସୁଇଟି ଅଛି, ମୋର୍ ଭଞ୍ଜା ଶୋଇଛନ୍। କାଲକା ମୋର୍ ଭେନି ଆସବେ, ଲିପି ଆସବା, ମୋର୍ ବନାନୀ ଆସବେ, ସମସ୍ତେ କାଲକା ଆସବେ, ତାଙ୍କୁ ମାନଙ୍କୁ ସେୟାର କରମି। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର୍ ଯେତେ ଭିଡ଼ିଓ ତମକୁ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ବହୁତ ସାରା ସବସ୍କ୍ରାଇବ୍, ବହୁତ ସାରା ସେୟାର କରବ ମୋର୍ ଚ୍ୟାନେଲ୍କେ। ଆଉ thank you so much ଯେନ୍ ଯେନ୍ ମାନେ ବି ସବସ୍କ୍ରାଇବ୍ କରୁଛ, ମୋର୍ ଭିଡ଼ିଓ ଦେଖୁଛ ଆଉ ଲାଇକ୍ ଗୋଟେ ଗୋଟେ କରୁଛ, ତାକୁ ମୋର୍ ଚ୍ୟାନେଲ୍କେ ବହୁତ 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 ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ସ୍ୱାଗତମ ହେ। ଏନ୍ତା ମୋତେ ସପୋର୍ଟ କର, ଏନ୍ତା ମୋତେ ବଢ଼େଇ ଚାଲ। ଆଉ ମୁଇଁ ତମର୍ ସପୋର୍ଟ ନାଇଁ ହେଲେ ଆଗକେ ବଢ଼ି ନାଇଁ ପାରେ ସାଙ୍ଗମାନେ। ଆଉ ମୋତେ ବହୁତ ଭଲ ଲାଗ୍ସି ଯେତେବେଲେ ବି ଭ୍ୟୁଜ୍ ବେଶୀ ଆଏସି ଆଉ ତାମାନେ କମେଣ୍ଟ ମାନେ ଆଏସି। କମେଣ୍ଟ ମାନେ ତ ବହୁତ କମ୍ ହେଇଯାଇଛି। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓ ଭଲ ଦେବେ ଗୋଟେ ଗୋଟେ କମେଣ୍ଟ କରବ ଆଉ ଲାଇକ୍ ଗୋଟେ ଗୋଟେ କରିଦେଉଥିବ ଆଉ ବହୁତ ସାରା ତାମାନେ ସବସ୍କ୍ରାଇବ୍ ଆଉ ସେୟାର କରିଦେବ। ତ ଠିକ୍ ଅଛି ସାଙ୍ଗମାନେ, ମିଲବା ନେକ୍ସଟ ଭ୍ଲଗ୍ରେ। Bye bye, good night.